ସେହି ପିଲାମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସଂଖ୍ୟାମାନଙ୍କୁ ଜାଣିବା ସମ୍ପର୍କରେ ପଢ଼ିବା ଆଗରୁ ପ୍ରଥମେ ଆମକୁ ଅଙ୍କ ବିଷୟରେ ଜାଣିବାକୁ ପଡ଼ିବ। ତ ଅଙ୍କ କ'ଣ ପିଲାମାନେ ନିଶ୍ଚିତ ହିସାବରେ ଜାଣିଥିବ ତୁମେମାନେ। ଅଙ୍କ ଆମର କେତୋଟି ଅଛି ନା, ଆମର ଅଙ୍କ କେତୋଟି ଅଛି କହ? ଅଙ୍କ ଅଛି ଆମର 10ଟି। କେତୋଟି? 10ଟି ଅଙ୍କ ଅଛି। କ'ଣ କ'ଣ? 1, 2, 3, 4, 5, 6, 7, 8, 9 ଆଉ 0 ବା 0। ତ ଏଇଠି ଏଇ 10ଟି ହେଉଛି ଆମର ଅଙ୍କ। ତ ଏଇ ଅଙ୍କମାନଙ୍କୁ ନେଇ ଆମେ କ'ଣ ତିଆରି କରୁନା? ସଂଖ୍ୟା ତିଆରି କରୁ। ତ ସଂଖ୍ୟା କିପରି ତିଆରି ହୁଏ ନା, ଏଇ 10ଟି ଅଙ୍କକୁ ନେଇ ଆମର ସଂଖ୍ୟା ତିଆରି ହୁଏ। ତ ଏଇ ସଂଖ୍ୟାମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ଚାଲ ପଢ଼ିବା। ତ ପିଲାମାନେ, ବିଭିନ୍ନ ପ୍ରକାର ସଂଖ୍ୟା ଅଛି। 1 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, ବହୁତ ବଡ଼ ବଡ଼ ସଂଖ୍ୟା ରହିଛି। ଆମେ ପ୍ରାୟତଃ ଦୈନନ୍ଦିନ ଜୀବନରେ ଆମେ ସଂଖ୍ୟାକୁ ୟୁଜ୍ କରୁଛେ ସମସ୍ତେ। କିଛି ଗଣିବା ହେଉ ବା ଯେକୌଣସି ଜିନିଷରେ ଆମେ ସଂଖ୍ୟାର ବ୍ୟବହାର କରୁଛେ। ତ ଏଇ ଅଙ୍କମାନଙ୍କୁ ନେଇ ଆମେ କେମିତି ସଂଖ୍ୟା ତିଆରି କରୁଛେ, ଚାଲ ଦେଖିବା। ତ ଫାଷ୍ଟ ଆମେ ଦେଖିବା ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କ'ଣ କିରେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ସେହି ସଂଖ୍ୟା ଯେଉଁ ସଂଖ୍ୟା ମାନେ ଏକ ଅଙ୍କରେ ଗଢ଼ା, ଗୋଟିଏ ଅଙ୍କକୁ ନେଇ ସେହି ସଂଖ୍ୟା ମାନେ ଗଢ଼ା, ଯେଉଁଟାକି ଆମେ କହୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ, ତୁମେ ଜାଣିଥିବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି କହ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 9ଟି। କେତୋଟି? 9ଟି। କ'ଣ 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 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହ? 9ଟି ଯେଉଁ ଅଛି ନା, 1 ବା 1, 2, 3, 4, 5, 6, 7, 8, 9। ଏ 9ଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମ ମନରେ ପ୍ରଶ୍ନ ଆସୁଥିବ, 10 କେମିତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲାନି? ପିଲାମାନେ ଦେଖ, ଆମେ 10 ଲେଖିବା, 1 ଆଉ 0। ଏଇ 10ଟା ଦୁଇଟି ଅଙ୍କକୁ ନେଇ ଗଠିତ ହେଇଛି। ଗୋଟିଏ ଅଙ୍କ ହେଉଛି 1 ଆଉ ଗୋଟିଏ ହେଉଛି 0। ସେଥିପାଇଁ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ ପିଲାମାନେ? 10 ଗୋଟେ ଏକ ଅଙ୍କ ନା ଦୁଇ ଅଙ୍କ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ କହ, ଆମେ ଜାଣିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 9ଟି ଜାଣିଲେ ନା? କେଉଁ କେଉଁଟା? 1, 2, 3, 4, 5, 6, 7, 8, 9। ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କେଉଁଟା କହିଲ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସବୁଠାରୁ ବଡ଼ ସଂଖ୍ୟା କହ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ କିରେ? 9 ନା? ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ। ତ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। କେତେ? 9। 9 ହେଉଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ସେମିତି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1ରୁ ଷ୍ଟାର୍ଟ ନା, 1ରୁ 9 ଯାଏଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ 1 ହେଉଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଆଉ 9 ହେଉଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ବୁଝିଲ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ନା 1, ଆଉ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9। ବୁଝିଲ? ଏକ ଅଙ୍କ ଗଲା, ଏବେ ଦୁଇ ଅଙ୍କ ଆଡ଼କୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କ'ଣ ବୁଝ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ ଯେଉଁ ସଂଖ୍ୟା ଦୁଇଟି ଅଙ୍କକୁ ନେଇ ଗଠିତ ସେହି ସଂଖ୍ୟାମାନଙ୍କୁ ବୁଝିବା। ବୁଝିଲ? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଅଙ୍କକୁ ନେଇ ଗଠିତ ହେଇଥିବ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠିରୁ ଷ୍ଟାର୍ଟ ହେଇଥିବ କିରେ? କେଉଁଠିରୁ ଷ୍ଟାର୍ଟ ହେଇଥିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? ନା ଆମର 10ରୁ ଷ୍ଟାର୍ଟ ହେଇଥିବ, 10ରୁ। ତ 9 ତ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 10 ଅଛି, ତ 10 ହେଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକି 10ରୁ ଷ୍ଟାର୍ଟ ହେଉଛି। ତ 10ରୁ ଷ୍ଟାର୍ଟ ହେଲା, ତ ସେମିତି 10 ପରେ 11 ଆସିବ, 12, 13, 14, 15, ସେମିତି ଡଟ୍ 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 ଆମେ ଗଣି ଗଣି ଗଲେ 99, 100। କହିଲ ଦେଖି, 100 ଗୋଟିଏ ଏକ ଦୁଇ ଅଙ୍କ ନା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ନା 100ରେ କେତେଟି ଅଙ୍କ ଅଛି? ନା 100ରେ ଏକ ଗୋଟିଏ ଅଙ୍କ ଅଛି, 0 ଦୁଇଥର ବ୍ୟବହାର ହେଇଛି। ତ 100 ଗୋଟିଏ ଦୁଇ ଅଙ୍କ ହେବ ନା ତିନି ଅଙ୍କ? ତ ନିଶ୍ଚିତ ରୂପରେ 100ରେ ଦୁଇଟି ଅଙ୍କ ବ୍ୟବହାର ହେଇଛି ଆଉ 0 ଦୁଇଥର ବ୍ୟବହାର ହେଇଛି, ସେଥିପାଇଁ 100 ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଏହା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତ ସେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 100କୁ ଲେଖିବା ନାହିଁ, ତ 100ରେ 100 ଲେଖିବା ନାହିଁ ତିନି ଅଙ୍କ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ କେଉଁ ଯାଏଁ? ନା 10ରୁ 99 ଯାଏଁ। ପିଲାମାନେ ଲେଖିଦିଅ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ କେଉଁ ଯାଏଁ ଲେଖରେ, 10ରୁ। ହଁ, ଆମେ ଜାଣିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ଯାଏଁ? ନା 10ରୁ 99 ଯାଏଁ। 10ରୁ 99 ଯାଏଁ ହେଉଛି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ କୁହ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ଆଉ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଜାଣିଛ କି ନାହିଁ? ଦେଖିକି କୁହ ପିଲାମାନେ, ଦେଖିକି କୁହ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଆଉ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? ତ ଆରାମସେ ତୁମେ କହିପାରୁଥିବ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10। କେତେ? 10। ଆଉ ଦୁଇ ଅଙ୍କ ସବୁଠାରୁ ବଡ଼ ସଂଖ୍ୟା କେତେ? 99 ନା? 99 ପର୍ଯ୍ୟନ୍ତ ଅଛି। ତ 99 ହେଉଛି ଆମର ଦୁଇ ଅଙ୍କ ସବୁଠାରୁ ବଡ଼ ସଂଖ୍ୟା। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଡ଼କୁ ଯିବା ଚାଲ। ତ ଯେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଦୁଇଟି ଅଙ୍କ ଥିଲେ କହୁଥିଲୁ ଆମେ, ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କ'ଣ ବୁଝ? ନା ଯେଉଁ ସଂଖ୍ୟାର ତିନୋଟି ଅଙ୍କ ଥିବ ବା ଯେଉଁ ସଂଖ୍ୟାରେ ଆମେ ତିନୋଟି ଅଙ୍କ ବ୍ୟବହାର କରିଥିବା, ସେଇ ସଂଖ୍ୟାକୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଥିରୁ ଷ୍ଟାର୍ଟ ହେବ କହ? 99 ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ 100 ହେବ ବା 100 ହେବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 100ରୁ ଷ୍ଟାର୍ଟ ହେଉଛି ନା, ତାପରେ କେତେ ଆସିବ? 101, 102, 103, ସେମିତି ଆସିବ। 200 ଆସିବ, ପରେ 300, 400, 500, 600, 700, 800, 900, 999। 999 ପରେ କେଉଁ ସଂଖ୍ୟା ଆସିବ? ନା 1000, 1000, 1000 ଆସିବ। ତ ଆମେ ଦେଖିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ ଷ୍ଟାର୍ଟ ହେଉଥିଲା, ଆଉ କେତେର ଶେଷ ହେଉଛି? ନା 999ରେ ଶେଷ ହେଉଛି। କାରଣ 1000 ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, 1000 ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଲ? ତ କେତେରୁ ଷ୍ଟାର୍ଟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ କେତେରେ ଶେଷ? ଷ୍ଟାର୍ଟ ହେଉଛି 100ରେ ଷ୍ଟାର୍ଟ, 100ରେ ଷ୍ଟାର୍ଟ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100ରେ ଷ୍ଟାର୍ଟ ଆଉ 999ରେ ଶେଷ। ତ କହିଲ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? ନା ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 100। କେତେ? 100। ଓ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? ତିନି ଅଙ୍କ ସବୁଠାରୁ ବଡ଼ ସଂଖ୍ୟା ହେଉଛି 999। କେତେ? 999। ବୁଝିଲ? ଚାଲ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଡ଼କୁ ଯିବା। ତ ତୁମେ ଜାଣିଥିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଥିରୁ ଷ୍ଟାର୍ଟ ହେବ? ଓଭିୟସଲି 1000ରୁ ହେବ। 999 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତ 1000, 1000, 1000 ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000ରୁ ଷ୍ଟାର୍ଟ ହେଇଛି, କେତେରେ ସରିବ ନା 9999ରେ ଶେଷ ହେବ। 9999ରେ ଶେଷ ହେବ। ତ 1000ରେ ଷ୍ଟାର୍ଟ ହେଇକି 9999ରେ ଶେଷ। ତ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କେତେ ନା 1000। ଆଉ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9999। ବୁଝିଲ? ସେମିତି 5 ଅଙ୍କ 6 ଅଙ୍କ ତମେ ଜାଣିଥିବ। ଚାଲ ପଢ଼ିବା ଏ ବିଷୟରେ କ'ଣ ଲେଖା ହେଇଛି, ଚାଲ ଦେଖିବା। ଦେଖ ପିଲେ, ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲ। ମହେଶ, ସୁଖବିନ୍ଦର, ସରିତା, ରଙ୍ଗନାଥ ଆଉ ଜମିଲ, ଏମାନଙ୍କର କ'ଣ ଦେଇଛି? ଟଙ୍କା ଦେଇଛି। ଏମାନେ ଜମା କରିଛନ୍ତି ଟଙ୍କା। ହେଲା ନା? ମହେଶ କେତେ କରିଛି ନା ଦେଖ କ'ଣ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ସୁଖବିନ୍ଦର 4,56,349, ସରିତା 2,80,593, ରଙ୍କନାଥ 3,50,000, ଜମିଲ 1,87,532, 1,87,532। କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି କହ? କାହାର ଜମା ଖାତାରେ ଅଧିକ ଟଙ୍କା ଅଛି? କାହାର ଜମା ଖାତାରେ ଅଧିକ ଟଙ୍କା? ସୁଖବିନ୍ଦର, 4,56,349, ସୁଖବିନ୍ଦର। କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ମହେଶ। ମହେଶ। ତାହେଲେ ଆଗକୁ ଯିବା। ଆମେ ଜାଣୁ 1 ଲକ୍ଷ ସମାନେ 10 ଅୟୁତ ବା 100,000। ଚାଲ ଲେଖ ପିଲେ, 1 ଲକ୍ଷ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ହେଲା। 1 ଲକ୍ଷରେ କେତେଟା ଶୂନ? 1, 2, 3, 4, 5, 5ଟା ଶୂନ। ତ ଏହାକୁ ଆମେ 10 ଅୟୁତ ବି କହିପାରିବା ନାହିଁ। ଏକକ, ଦଶକ, ଶତକ, ହଜାର, ଅୟୁତ। ଏକକ, ଦଶକ, ଶତକ, ହଜାର, ଅୟୁତ। ଆଉ ଗୋଟେ ଶୂନ ଲାଗିବ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତେବେ ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ନିୟୁତ ହେଇଗଲା ନାଇଁ କି? ଗୋଟେ କାଟିବାକୁ ପଡ଼ିବ। ଏବେ ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ହେଲା ନା? 1 ଲକ୍ଷକୁ ଆମେ କେତେ ଲେଖିପାରିବା? 100,000। ତାହେଲେ କମା ଦେଲେ 100,000 ହେବ। କମା ଦେଲେ ପାଖରେ 100,000 ହେଇଯିବ। ବୁଝିପାରିଲ? ଆଉ ଏହାକୁ ଆମେ 10 ଅୟୁତ ବି ଲେଖିପାରିବା। 10 ପାଖରେ କମା ଦେବା ଆଉ ତାପରେ 4ଟା ଶୂନ। ବୁଝିପାରିଲ? ଏହା ଆମେ ଜାଣିଛେ। ଚାଲ ନେକ୍ସଟ ଯିବା। ନେକ୍ସଟ କ'ଣ ଲେଖା ହେଇଛି, ଚାଲ ଯିବା ନେକ୍ସଟ। 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚୟ। ତ ଆମେ ଜାଣିଲେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? 10,000 ହେବ। 9,999 ଯାଏଁ। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9,999। ଆଉ 9,999ରେ 1 ମିଶିଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ସାନ ସଂଖ୍ୟା ହେଇଯିବ 10,000। ଚାଲ କରିବା, ତଲେ ଦିଆଯାଇଥିବ ସେ। ୟାକୁ କର, ୟାକୁ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ କୁହ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1, ଆଉ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ସବୁଠାରୁ ବଡ଼ ସଂଖ୍ୟା ଅର୍ଥ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ବା ବୃହତ୍ତମ ସଂଖ୍ୟା ହେଉଛି 9। ଆଉ 9ରେ ଯଦି ଆମେ 1 ଯୋଗ କରିଦେବା ତାହେଲେ 10 ହେଇଯିବ। ଆଉ 10 ହେଉଛି ଆମର କ'ଣ? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 2 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ କେଉଁ ଯାଏ 10ରୁ 99 ଯାଏଁ। ତ ସବୁଠାରୁ ବଡ଼ ସଂଖ୍ୟା ହେଉଛି 99। ତ 99ରେ ଯଦି ଆମେ 1 ଯୋଗ କରିଦେବା 100 ହେଇଯିବ। 100 କ'ଣ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 999। 999ରେ ଯଦି ଆମେ 1 ଯୋଗ କରିଦେବା ହେଲେ 1000 ହେଇଯିବ। 1000 କ'ଣ ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ଭିତରେ ସବୁଠାରୁ ସାନ ସଂଖ୍ୟା ହେଉଛି 1000। ସେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9999। 9999ରେ ଆମେ 1 ଯୋଗ କଲେ କେତେ ହେବ ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 1ରେ 4ଟା 0 ହେବ, 1ରେ 4ଟା 0 ହେବ ବା 10,000 ହେବ, 10,000 ହେବ। ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ସେମିତି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99,999 ହେବ। 5 ଅଙ୍କ ବିଶିଷ୍ଟ କେଉଁଠୁ କେଉଁ ଯାଏଁ? 10,000ରୁ 99,999। ତ ଏ ପାଖରେ କ'ଣ ଲେଖିବା? 99,999। ତ 99,999ରେ 1 ଯୋଗ କଲେ କେତେ ହେବ ନା 1 ଲକ୍ଷ ହେବ, 1 ଲକ୍ଷ ହେବ। ତ 1 ଲକ୍ଷ କ'ଣ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି ଚାଲ ଯିବା। ଏବେ ଦେଖ ପିଲେ, କମା ବ୍ୟବହାର କରିକି ଆମେ ଲେଖୁଛେ ସଂଖ୍ୟାମାନଙ୍କୁ, କମା ବ୍ୟବହାର କରି ଲେଖୁଛେ। ତ କମା କିପରି ଦେବା ଚାଲ ଆମେ ଶିଖିବା। ଦେଖ ପିଲେ, ଆମେ 100କୁ 100କୁ ଆମେ କେତେ ଲେଖିପାରିବା? 10 10 ବୋଲିକରି ଲେଖିପାରିବା, କହିପାରିବା କି ନାହିଁ? 10 10 ବୋଲିକରି କହିପାରିବା କି ନାହିଁ? 10ଟା 10 ହେଲେ 100 ହେଉଛି। ସେମିତି 1000କୁ ଆମେ 1000, 10 ପରେ 2ଟା 0 ଦେବା, 10 ଶହ ବୋଲି କହିପାରିବା। ସେମିତି 1 ଲକ୍ଷକୁ ଆମେ 100,000 ବା 1100 ବୋଲି କହିପାରିବା। 1 କୋଟିକୁ ଆମେ 100 ଲକ୍ଷ ବା 10,000 ବୋଲି, 10,000 ବୋଲିକରି କହିପାରିବା, 10,000 ହଜାର ବୋଲିକରି କହିପାରିବା 1 କୋଟିକୁ। ତ କମା କେମିତି ଦେବା ଦେଖ। ମନେକର ଆମକୁ ସଂଖ୍ୟା ଦେଇଛି, ବଡ଼ ବଡ଼ ସଂଖ୍ୟା ଦେଇଛି, ବଡ଼ ବଡ଼ ସଂଖ୍ୟା କେତେ ମନେକର ଦେଇଛି, ଉଦାହରଣ ନେବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତମେ ମନେ ରଖ ପିଲାମାନେ, ଯେତେବେଳେ ଆମେ ସଂଖ୍ୟାମାନଙ୍କୁ କମା ଦେଉଛେ, ଫାଷ୍ଟ କ'ଣ କରିବା? ହଜାରରେ କମା ଦେବା, ହଜାର ସ୍ଥାନରେ। ଏକକ, ଦଶକ, ଶତକ, ହଜାର, ହଜାର ସ୍ଥାନରେ କମା ଦେବା। ପରେ ଅୟୁତରେ ଦେବା। କେଉଁଠି? ଦେଖ, ହଜାର ଘରେ ଫାଷ୍ଟ ଦେବା। ଦେଖ କରିବା, ହଜାର ଘର କେଉଁଟା? ଏକକ, ଦଶକ, ଶତକ, ଏଇଟା ହଜାର ଘର। ତ ହଜାର ଘର ଆଗରୁ ଦେଇଦେବା ହଜାର। ହେଉଛି ଅୟୁତ, ଲକ୍ଷ, ଲକ୍ଷ ଘରେ ଦେବା, ପରେ ନିୟୁତ, ପରେ କୋଟି ଘରେ ଦେବା। ବୁଝିପାରିଲ ପିଲାମାନେ? କେଉଁ କେଉଁ ଜାଗାରେ ନା ହଜାର ସ୍ଥାନରେ, ହଜାର ପରେ ଲକ୍ଷ, ପରେ କୋଟି, କୋଟି। ବୁଝିପାରିଲ? କେଉଁ କେଉଁ ସ୍ଥାନରେ କମା ଦେବ ନା ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ ଓ କୋଟି ସ୍ଥାନରେ କମା ବ୍ୟବହାର କରିକି ଲେଖିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ କୋଶ୍ଚିନ୍ ଏକା ଦେଇଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.1। ଅଭ୍ୟାସ କାର୍ଯ୍ୟ କରିବା, ଚାଲ କରିବା। ଆଉ ଥରେ କହିଦେଉଛି କମା କେମିତି ଦେବ। କମା ମନେକର ସଂଖ୍ୟା ଦେଇଛି, ମନେକର 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ବା ଫାଷ୍ଟ 4 ଅଙ୍କ ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି ହେଲେ କ'ଣ ହଜାର ଘରେ ଦେବ। ତ ହଜାର ଘର କେଉଁଟା? ଏକକ, ଦଶକ, ଶତକ, ହଜାର, ଏ ଘରେ ଦେଇଦେବ। ହଜାର ପରେ ଲକ୍ଷ ସ୍ଥାନରେ ଦେବାର ଅଛି। ଆଉ ଗୋଟେ ମନେକର ଏମିତି ଅଛି, ଆଉ ଗୋଟେ ସଂଖ୍ୟା ଏମିତି ଅଛି। ଏଥିରେ କେଉଁଠାରେ କମା ପଡ଼ିବ? ନାଇଁ, ହଜାର ଘରେ ପଡ଼ିବ, ପରେ ଲକ୍ଷ ସ୍ଥାନରେ, ପରେ କୋଟି। ତ ଏକକ, ଦଶକ, ଶତକ, ଏଇଟା ହଜାର, ତ ଏ ହଜାର ପରେ ଦେଇଦେବ କମା। ତ ଏ ପାଖରେ କମା ଲାଗିବ ନାହିଁ, ଏଇଟା କମା ଲାଗିବ ନାହିଁ, ଖାଲି ଏ ପାଖରେ ଲାଗିବ କମା। କେଉଁ କେଉଁ ଘରେ ମନେ ରଖିଲ, କେଉଁ କେଉଁ ଘରେ ଲାଗିବ ନା ହଜାର ସ୍ଥାନରେ କମା ଦେବା, ପରେ ଲକ୍ଷ ସ୍ଥାନରେ, ପରେ କୋଟି ସ୍ଥାନରେ, କୋଟି ଘର ପରେ। ହେଲା, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ଅଭ୍ୟାସ କାର୍ଯ୍ୟର ଫାର୍ଷ୍ଟ କ୍ୱେଶ୍ଚିନ୍ ଆରମ୍ଭ କରିବା ଚାଲ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତ ଫାର୍ଷ୍ଟ ଆମକୁ କ'ଣ କରିବାର ଅଛି ନା ଆମକୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବାର ଅଛି। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଲେଖ ନା 1, 2, 3, 4, 5, 6, 7, 8। ତ ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ଏଇ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ତାର ପରବର୍ତ୍ତୀ 5ଟା ସଂଖ୍ୟା ଲେଖିବାର ଅଛି। ପରବର୍ତ୍ତୀ 5ଟା ସଂଖ୍ୟା କେମିତି ଲେଖିବା ନା ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରାଯାଏ ନା ସେଇ ସଂଖ୍ୟାରେ 1 ଯୋଗ କରି କରି ବାହାର କରାଯାଏ। ତ ପରବର୍ତ୍ତୀ 5ଟା ସଂଖ୍ୟା କେଉଁ କେଉଁଟା ହେବ? ଏଥିରେ 1 ଯୋଗ କଲେ ଏତେ ହେବ ନା ଏଟା ହେବ, ପରେ ପରେ କେଉଁ ସଂଖ୍ୟା ହେବ? ଏଟା ହେବ। ସେମିତି 5 ଯାଏଁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 1 କୋଟି 5 ଯାଏଁ ଲେଖିଦେବ, 1 କୋଟି 5 ଯାଏଁ ଲେଖିଦେବ। ଫାର୍ଷ୍ଟରେ 1 କୋଟି ଲେଖିବ, 1 କୋଟି ଲେଖିକି ତାର ପରବର୍ତ୍ତୀ 5ଟା ସଂଖ୍ୟା ଲେଖିବ। ତାର ପରବର୍ତ୍ତୀ 5ଟା ସଂଖ୍ୟା ହେଉଛି 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ତାପରେ କମା ଦେବ ସେଥିରେ ନା କମା କେମିତି ଦେବ ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 8 ଅଙ୍କ ହେଉଛି କି ନାହିଁ ଦେଖ, 1, 2, 3, 4, 5, 6, 7, 8 ହେଲା। 8ଟା ସଂଖ୍ୟା ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏଇଟା। ତ କମା କିପରି ଦେବ? ହଜାର ସ୍ଥାନ ପରେ ଦେବ କହୁଛି। ତ ଏକକ, ଦଶ, ଏକକ, ଦଶକ, ଶତକ, ଏଇଟା ହଜାର ନା, ହଜାର ସ୍ଥାନ ପରେ ଏ ପାଖରେ ଦେବ। ପରେ ହଜାର ପରେ ଅୟୁତ, ଲକ୍ଷ, ଲକ୍ଷ ସ୍ଥାନରେ ଦେବ, ଏ ପାଖରେ ଦେବ। ପରେ ନିୟୁତ ପରେ କୋଟି ଅଛି, କୋଟି ସ୍ଥାନରେ ଦେବ। ହଜାର ପରେ ଲକ୍ଷ ପରେ କୋଟି ସ୍ଥାନରେ କମା ଦିଆଯିବ, ବୁଝିଲ? ତ କମା କେଉଁଠି କେଉଁଠି ପଡ଼ିବ? ଏଠି ପଡ଼ିବ, ଏଠି ପଡ଼ିବ ଆଉ ଏଠି ପଡ଼ିବ। ସେମିତି 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 5 ଯାଏଁ, 1 କୋଟି 5 ଯାଏଁ ଲେଖିବ। ହେଲା, 1 କୋଟି 5 ଯାଏଁ ଲେଖିଲ, କମା ଦେବ ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ, ଆଉ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଗୋଟେ ସଂଖ୍ୟା ବଢ଼ିଯାଇଛି ନାକି, କାଟିଦେବା ଛାଡ଼। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 5 ଲେଖିଦେବ। ଏଠି କମା ଦେବ, ଏଠି କମା, ଏଠି କମା, ହଜାର ଘରେ, ଲକ୍ଷ ଘରେ ଆଉ କୋଟି ଘରେ। ନେକ୍ସଟ ଯିବା, ନେକ୍ସଟ ନମ୍ବର 2 ନମ୍ବର କ'ଣ କହିଛି ଚାଲ ଦେଖିବା। 2 ନମ୍ବର କହିଛି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ହଁ ପିଲେ ଦେଖ, ସଂଖ୍ୟା ନାମ କହିଲେ କ'ଣ? ଦେଖ ଫାଷ୍ଟ କହିଦେଉଛି ସଂଖ୍ୟା ନାମ। ସଂଖ୍ୟା ନାମ କହିଲେ କ'ଣ? ଦେଖ ଆମେ ଲେଖୁଛେ 1, ତ ଏହାକୁ 1 ଏମିତି ଲେଖିବା, ଏଇଟା ହେଉଛି ତାଙ୍କର ସଂଖ୍ୟା ନାମ। ସେମିତି 10କୁ ଆମେ 10 ଲେଖିବା, ଏଇଟା ହେଉଛି ତାର ସଂଖ୍ୟା ନାମ। ବୁଝିପାରିଲ ସଂଖ୍ୟା ନାମ କ'ଣ? ଏହାର ସଂଖ୍ୟା ନାମ କେତେ ହେବ? 123, 23। ବୁଝିପାରିଲ ସଂଖ୍ୟା ନାମ କ'ଣ? ତ ସେମିତି ଏଇଟା ଗୋଟେ କୋଠରୀ ଦେଇଛି, ଏ କୋଠରୀରୁ ସଂଖ୍ୟା ନେଇ ତମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ 5ଟି। ଚାଲ କରିବା, କରିଦେବା। ମୁଁ 2 ନେଉଛି, 5 ନେଉଛି, 6, 3, 4, 7, 8।
କେତେ ହେଲା କିରେ? 1 2 3 4 5 6 7, ଆଉ ଗୋଟେ ନେଇଯିବା 1, 8 ଅଙ୍କ ବିଶିଷ୍ଟ ହେଇଗଲା। ଏମିତି 5ଟି ଏ କୋଠରୀରୁ ସଂଖ୍ୟା ନେଇ ତୁମେ କରିଦେବ। ତାପରେ କ'ଣ କରିବ? ତାପରେ ୟାର ସଂଖ୍ୟା ନାମ ଲେଖିବ। ଫାଷ୍ଟ ଆମେ କମା ଦେବା, ତାପରେ ସଂଖ୍ୟା ନାମ ଲେଖିବା। ତ ସଂଖ୍ୟା ନାମ ଲେଖିବା ପୂର୍ବରୁ ଆମେ କମା ଦେଇଦେବା, ଏ ସଂଖ୍ୟାରେ କମା ଦେଇଦେବା। ହଜାର ଘରେ ଏଇଟା ହଜାର ଘରେ ଲାଗିବ, ଏଇଟା ଲକ୍ଷ ଘରେ ପରେ କୋଟି ଘରେ ଲାଗିବ। ଲାଗିଲା। ଏବେ କ'ଣ ଲେଖିବା? କୋଟି ଘରେ କେତେ ଅଛି? 1। ତ 1 କୋଟି, 1 କୋଟି 25 ଲକ୍ଷ 25 25 ଲକ୍ଷ 25 ଲକ୍ଷ, ହଜାର ଘରେ 63 ଅଛି, 63,000, 63,478, 478 ସେମିତି ଲେଖିଦେବା। ବୁଝିପାରିଲ ସଂଖ୍ୟା ନାମ କ'ଣ ବୁଝିପାରିଲ ସମସ୍ତେ? ସଂଖ୍ୟା ଫାଷ୍ଟ ଲେଖିବା ଆମେ, ତାପରେ ସଂଖ୍ୟାମାନଙ୍କୁ କମା ଦେଇ ଲେଖିବା, ତାପରେ ତାର ସଂଖ୍ୟା ନାମ ଲେଖିବା। ଆଉ ସଂଖ୍ୟା ନାମରେ ପିଲାମାନେ କମା ଦେବା ନାହିଁ, ଆମେ ସଂଖ୍ୟା ନାମରେ କମା ଦେବା ନାହିଁ, ଖାଲି ସଂଖ୍ୟାରେ କମା ଦେବା। ସଂଖ୍ୟା ନାମରେ କମା ଦେବାର ଦରକାର ନାହିଁ ବା ଦେବା ବି ନାହିଁ। 3 ନମ୍ବର କ'ଣ କହୁଛି ଚାଲ ଦେଖିବା। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। କ'ଣ କହୁଛି? 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାକି ତାର ପ୍ରତ୍ୟେକ ଅଙ୍କ ସମାନ ହେଇଥିବ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। କରିପାରିବ କି ନାହିଁ ରେ? ଆରାମସେ କରିଦେବା, ଆରାମସେ କରିଦେବା। ଚାଲ ଚାଲ ଆରାମସେ କରିଦେବା। ସବୁ ଅଙ୍କ ସମାନ ତ କରିଦେବା। ଚାଲ, ସବୁ ଅଙ୍କ ସମାନ 1 1 1 1 1 1 1 1, 8 ହେଲା କି ନାହିଁ? 1 2 3 4 5 6 7 8 ହେଇଗଲା। ସେମିତି 2 2 2 2 2 2 2 2 କେତେ ହେଲା? 8 ହେଲା। କମା ଦେଇଦେବା ପିଲେ, କମା ଦେଇଦେବା ଫାଷ୍ଟ। ଏଠି କମା ପଡ଼ିବ, ଏଠି କମା, ଏଠି ସେମିତି ଏଠି କମା ପଡ଼ିବ, ଏଠି କମା, ଏଠି। ସେମିତି 3 3 3 ଲେଖିଦେବ, 4 4 4 4 8ଟା ଲେଖିଦେବ, 5 5 5 8ଟା ଲେଖିଦେବ, 6 6 6 ଲେଖିଦେବ 8ଟା, 7 7 7 8ଟା ଲେଖିଦେବ, 9 9 9 8ଟା ଲେଖିଦେବ, 10 10 8ଟା ଲେଖିବନି ରେ। 10 10 8ଟା ଲେଖିଲେ ଅଙ୍କ ଅଲଗା ହେଇଯିବ ଯେ। ଅଙ୍କ କ'ଣ ସବୁ ଅଙ୍କ ସମାନ କହିଛି ତ 10 10 ଲେଖିଦେଲେ ସବୁ ଅଙ୍କ ସମାନ ହେବ କି? ହେବ ନାହିଁ। 1 ଆଉ 0 ଅଲଗା ଅଲଗା ଅଙ୍କ ହେଇଯିବ। ତ 10 10 ଲେଖିବାର ନାହିଁ, ଖାଲି 9 ଯାଏଁ ଲେଖିବାର ଅଛି। ବୁଝିପାରିଲ? ଠିକ୍ ଅଛି, ଚାଲ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ପଢ଼, କ୍ୱେଶ୍ଚିନ୍ ପଢ଼। କ ନମ୍ବରରେ କ'ଣ କହିଛି? କେବଳ 2ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ବେଲେ ପିଲାମାନେ ତୁମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ଓଲଟାଇଲେ ବି ସେଇ ସଂଖ୍ୟା ଏକା ମିଳୁଥିବ। ଯେଉଁ ସଂଖ୍ୟା ଲେଖିବ ତାକୁ ଯଦି ଆମେ ଓଲଟାଇ ଲେଖିବା ତାହେଲେ ବି ସେହି ସଂଖ୍ୟା ହିଁ ହେଉଥିବ। ତାର ଅର୍ଥ ହେଲା ଲେଖିଦେବ 1 2 1 2 1 2, ଏମିତି ଲେଖିଲେ ହେବ କିରେ? ହେବ ନାହିଁ, ହେବ ନାହିଁ। 1 2 2 1 1 2 2 1 ଏମିତି ଲେଖ। ତ ଏପଟୁ ବି ପଢ଼, 1 2 2 1 1 2 2 1 ହେଉଛି। ଏପଟୁ ବି 1 2 2 1 1 2 2 1 1 2 2 1 1 2 2 1 1 2 2 1 1 2 2 1 ହେଉଛି ନା? ହେଇଯିବ। ନେକ୍ସଟ ଖ ନମ୍ବର କରବା। ଖ ନମ୍ବରରେ କ'ଣ କହିଛି କ୍ୱେଶ୍ଚିନ୍ ପଢ଼। 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ବା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତ 3ଟି ଅଙ୍କ ବ୍ୟବହାର କରିବରେ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ଆଉ ସେ ଅଙ୍କମାନଙ୍କର ଯୋଗଫଳ ନା 8 ହେଉଥିବ। କେତେ ହେଉଥିବ ନା 8 ହେଉଥିବ। ଚାଲ ଲେଖିବା। 3ଟି ଅଙ୍କ ବ୍ୟବହାର ହେବ 8 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ 3ଟି ଅଙ୍କ ହିଁ ବ୍ୟବହାର କରି ଲେଖିବା, ଆଉ ସେ ଅଙ୍କମାନଙ୍କର ସମଷ୍ଟି ଯୋଗଫଳ, ସମଷ୍ଟି କହିଲେ କ'ଣ? ଯୋଗଫଳ 8 ହେଉଥିବ। ଚାଲ କରିବା, ଲେଖିଦିଅ 1 0 2 2 0 1 0 2। 1 1 2 3 4 5 6 7 8, 8 ଅଙ୍କ ହେଇଗଲା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା କିରେ? ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଦେଖିଥିଲେ କେତେ? 1 2 0 2 0 0 2। ତ ଦେଖ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଏଥିରେ 3ଟି ଅଙ୍କ ବ୍ୟବହାର ହେଇଛି। କେଉଁ କେଉଁ ଅଙ୍କ? 1, 0 ଆଉ 2। ଆଉ ସେମାନଙ୍କର ଯୋଗଫଳ 8 ହେଉଛି କି ନାହିଁ ଦେଖ, 2 1 3, 3 2 5, 5 2 7, 1 8। ତ ସେମିତି ଲେଖିଦେବ ସଂଖ୍ୟା ଗୁଡ଼ା, ତମେ 4 5ଟା ଲେଖିଦେବ, ସରିଲା। ନେକ୍ସଟ, ବଡ଼ ସଂଖ୍ୟାର ସ୍ଥାନୀୟ ମାନ। ଦେଖ ପିଲାମାନେ, ସ୍ଥାନୀୟ ମାନ କେମିତି କାଢ଼ିବ? ଆମକୁ ସଂଖ୍ୟା ଦେଇଛି 253। କେତେ ଦେଇଛି? 253। 253ରେ ଏକକ ଘରେ କେତେ ଅଛି? 3। ଦଶକ ଘରେ କେତେ ଅଛି? 5। ଶତକ ଘରେ କେତେ ଅଛି? 2। ଏବେ କ'ଣ କରିବା ନା 2 ଲେଖିଦେବା, ଆଉ 2 ପରେ କେତୋଟି ସଂଖ୍ୟା ଅଛି? 2ଟା ସଂଖ୍ୟା ଅଛି, 5 ଆଉ 3। ତ 2ରେ 2ଟା ଶୂନ ଦେଇଦେବା। କ'ଣ କରିବା? ପୁରା ଇଜି ମେଥଡ଼ରେ ବତାଉଛି ତୁମମାନଙ୍କୁ। ଫାଷ୍ଟ ଯେଉଁ ସଂଖ୍ୟା ଦିଆଯାଇଥିବ ସେ ସଂଖ୍ୟାକୁ ଦେଖିବ, ପରେ କ'ଣ କରିବ ନା ଯେଉଁ ସଂଖ୍ୟାର ଲାଷ୍ଟ ଅଙ୍କ, ସଂଖ୍ୟାର ଏଇ ଅଙ୍କ ଲାଷ୍ଟ ଅଙ୍କକୁ ଦେଖିବ, ପରେ ସେଇ ଅଙ୍କକୁ ଲେଖିଦେବ। ତାପରେ କ'ଣ କରିବ? 1 ଲେଖିକି ତାପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ଦେଇଦେବ। ତ 2 ପରେ 2ଟି ସଂଖ୍ୟା ଅଛି, 5 ଓ 3, ତ 1 ଲେଖିକି 2ଟି ଶୂନ ଦେଇଦେଲି। ବା ଏମିତି ନ କଲେ ଏମିତି କଲେ ବି ହେବ। ଫାଷ୍ଟ ଏଇ ସଂଖ୍ୟାକୁ ଲେଖିଦେବ, ଲେଖିଦେଲା ପରେ ସଂଖ୍ୟା ପରେ 2ଟି ସଂଖ୍ୟା ଅଛି, ତ ସେଇ ସଂଖ୍ୟାରେ 2ଟି ଶୂନ ଦେଇଦେବ। ପରେ ଯୋଗ ଲେଖିଦେବ, ଯୋଗ ଚିହ୍ନ ଦେବ, ଯୋଗ ଚିହ୍ନ ଦେବ। ପରେ ଏଇ ସଂଖ୍ୟାକୁ ଲେଖିଦେବ 5 ପରେ, 5 ପରେ କେତୋଟି ସଂଖ୍ୟା ଅଛି? ଗୋଟେ, ତ ଗୋଟିଏ ଶୂନ ଦେବ। ପରେ ଯୋଗ ଚିହ୍ନ ଦେବ, ପରେ କେତେ ଲେଖିବ? ଏଇ ସଂଖ୍ୟାକୁ ଲେଖିଦେବ। ଏଇ ସଂଖ୍ୟା ପରେ ଆଉ କେଉଁ ସଂଖ୍ୟା ଅଛି କି ନାହିଁ? ନାହିଁ ବୋଲେ ଶୂନ ଦେବାର ନାହିଁ। ତ ଏଇଟା ହେବ ତା'ର ବିସ୍ତାରିତ ରୂପ। ବୁଝିପାରିଲ? ବିସ୍ତାରିତ ରୂପ ମାନେ କ'ଣ? ଆଉ ଗୋଟେ ସଂଖ୍ୟା ଦେବ, ମୁଁ କହୁଛି 3904। 3904 ଫାଷ୍ଟ 3 ଲେଖିଦେବ, 3 ପରେ 3ଟା ସଂଖ୍ୟା ଅଛି ନା, 3ଟା ଶୂନ ଦେଇଦେବ, ପରେ ଯୋଗ ଚିହ୍ନ ଦେବ, ପରେ 9 ଲେଖିଦେବ, 9 ପରେ କେତେ ସଂଖ୍ୟା ଅଛି? 2ଟି ସଂଖ୍ୟା ଅଛି, ତ 2ଟା ଶୂନ ଦେଇଦେବ, ଯୋଗକୁ ଯୋଗ ଶୂନ ଲେଖିଦେବ, ଶୂନ ପରେ ଆଉ ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ଶୂନ ଦେଲେ ବି ହେବ, ନଦେଲେ ବି ହେବ, ଯେହେତୁ ଶୂନ ଏଇଟା। ପ୍ଲସ୍ ଲେଖିଦେବ, ପରେ 4 ଅଛି, 4 ପରେ ଆଉ ସଂଖ୍ୟା ନାହିଁ, ତ 4କୁ 4 ହେବ, ଶୂନ ଏଠି ବସିବ ନାହିଁ। ଏତିକି ଆଉ ବିସ୍ତାରିତ ରୂପ ଜାଣିବ, ତୁମକୁ ପରୀକ୍ଷାରେ ପଚାରିବ, ଏହି ସଂଖ୍ୟାର ଗୋଟେ ସଂଖ୍ୟା ଦେବ, ଏହି ସଂଖ୍ୟାର ବିସ୍ତାରିତ ରୂପ ଲେଖ, ଲେଖିପାରିବ? ଦେଖ ଲେଖାଯାଇଛି 3 3 7 0 6 5 9। ତ ଫାଷ୍ଟ 3 ଲେଖିଦେବ, 3 ପରେ 5ଟା ସଂଖ୍ୟା ଅଛି, 5ଟା ଶୂନ ଦେଇଦେବ, ପରେ ଯୋଗ ଚିହ୍ନ ଦେବ, 7 ଲେଖିଦେବ, 7 ପରେ 4ଟା ସଂଖ୍ୟା ଅଛି, 4ଟା ଶୂନ ଦେଇଦେବ, ପରେ 0 ଲେଖିଦେବ, 0 ପରେ 3ଟା ସଂଖ୍ୟା ଅଛି, 3ଟା ଶୂନ ଦେଇଦେବ, ପରେ ଯୋଗ ଚିହ୍ନ ଦେବ, 6 ଲେଖିଦେବ, 6 ପରେ 2ଟା ସଂଖ୍ୟା ଅଛି, 2ଟା ଶୂନ ଦେବ, ପରେ 5 ଲେଖିଦେବ, 5 ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ ଲେଖିଦେବ, ପରେ ଯୋଗ ଚିହ୍ନ ଦେଇ 9 ଲେଖିଦେବ, 9 ପରେ ସଂଖ୍ୟା ନାହିଁ, ଏଥିରେ ଶୂନ ଆଉ ଲାଗିବ ନାହିଁ। ବିସ୍ତାରିତ ରୂପ କ'ଣ ଜାଣିଲ? ଏବେ ପିଲାମାନେ ଦେଖ ସ୍ଥାନୀୟ ମାନ। ସ୍ଥାନୀୟ ମାନ ଆମକୁ ଗୋଟେ ଦେଇଛି 4 ଲକ୍ଷ ନା 4,35,13,098। ଏଥିରେ 4ର ସ୍ଥାନୀୟ ମାନ ପଚାରିଛି। ତ ତ ଫାଷ୍ଟ ଦେଖିବ 4 କେଉଁ ସ୍ଥାନରେ ଅଛି। 8 ଏକକ ସ୍ଥାନରେ, 9 ଦଶକ ସ୍ଥାନରେ, 0 ଶତକ ସ୍ଥାନରେ, 4 ହଜାର ସ୍ଥାନରେ, 5 ଅୟୁତ ସ୍ଥାନରେ, ନିୟୁତ ସ୍ଥାନରେ ଆଉ 5 ଅୟୁତ ସ୍ଥାନରେ କିଏ ଅଛି? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ସ୍ଥାନରେ 5, ନିୟୁତ ସ୍ଥାନରେ 3 ଆଉ କୋଟି ସ୍ଥାନରେ 4। ତ 4ର ସ୍ଥାନୀୟ ମାନ ପଚାରିଛି, ମାନେ 4 କୋଟି ସ୍ଥାନରେ ଅଛି, 4 କୋଟି ସ୍ଥାନରେ ଅଛି, ତ 4 କୋଟି ହେବ। କେତେ ହେବ? 4 କୋଟି। ସେମିତି ଯେଉଁ ତୁମକୁ ଯଦି ପଚାରିଲା 3ର ସ୍ଥାନୀୟ ମାନ, ତ 3 ହଜାର ଘରେ ଅଛି, ତ 3000 ଲେଖିବ। ଯାହାର ସ୍ଥାନୀୟ ମାନ ପଚାରିଥିବ ତାକୁ ଲେଖିଦେବ, ଆଉ ସେ କେଉଁ ସ୍ଥାନରେ ଅଛି ସେଟାକୁ ଲେଖିଦେବ। ଏକକ ସ୍ଥାନରେ ଥିଲେ 1 ଲେଖିଦେବ, ଦଶକ ସ୍ଥାନରେ ଥିଲେ 10 ଲେଖିଦେବ, ଶତକ ସ୍ଥାନରେ ଥିଲେ 100 ଲେଖିଦେବ, ହଜାର ସ୍ଥାନରେ ଥିଲେ 1000 ଲେଖିଦେବ। ବୁଝିପାରିଲ? ବୁଝିପାରିଥିବ। ନେକ୍ସଟ, ତୁମକୁ ତ କମା ଶିଖେଇ ଦେଇଛି କେଉଁ କେଉଁଠାରେ ପଡ଼ିବ। ହଜାର ଆଉ ଲକ୍ଷ ଆଉ କୋଟି ସ୍ଥାନରେ। ତେବେ ଏହାକୁ ଅଭ୍ୟାସ କାର୍ଯ୍ୟ 1.2 କରିଦେବ, ହେଇଯିବ ନା? ଚାଲ କରିବା। ଏହାକୁ କମା ବ୍ୟବହାର କରି ଲେଖ ଆଉ ସଂଖ୍ୟା ନାମ ଲେଖ ବୋଲି କହିଛି। କମା ବ୍ୟବହାର କଲେ କେତେ ହେବ? ଏହାକୁ କମା ବ୍ୟବହାର କଲେ କେଉଁ କେଉଁଠାରେ କମା ଲାଗିବ ନା ହଜାର ସ୍ଥାନରେ, ଏକକ, ଦଶକ, ଶତ, ଏଇଟା ହଜାର ଘର, ତ ଏହା ପୂର୍ବରୁ ଲାଗିବ। ପରେ ଲକ୍ଷ ସ୍ଥାନରେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଏଇଟା ଲକ୍ଷ, ତ ଏହାର ପୂର୍ବରୁ, ତ ଏଇଟା ହେଇଗଲା। ଏହାର ସଂଖ୍ୟା ନାମ ଲେଖ। ଏବେ ସଂଖ୍ୟା ନାମ କେତେ ହେବ? 3,20,000, 3,20,400 418 18। ସେମିତି ବାକି ସଂଖ୍ୟାର ବି କରିଦେବ। ଗୋଟେ କରିଦେଲେ ବାକି ସଂଖ୍ୟାର ତୁମେମାନେ କରିଦେବ। କମା ବ୍ୟବହାର କରି ଲେଖିଦେବ, ପରେ ତା'ର ସଂଖ୍ୟା ନାମ ଲେଖିଦେବ। 2 ନମ୍ବର ସେମିତି କର। 3, 4 ଓ 0 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ତ କରିପାରିବ ପିଲାମାନେ। ପରେ ଯେଉଁ ସଂଖ୍ୟା ଲେଖିଥିବ ତାକୁ କମ୍ ସହଜରେ ପଢ଼ିବା ପାଇଁ କମା ଦେଇକି ଲେଖିଦେବ। ପରେ ବଡ଼ରୁ ସାନ କରି ଲେଖିଦେବ, ବଡ଼ରୁ ସାନ କ୍ରମରେ ଲେଖିଦେବ। ଯେଉଁ ସଂଖ୍ୟା ବଡ଼ ହେଇଥିବ ସେମାନଙ୍କ ମଧ୍ୟରୁ ତାକୁ ଫାଷ୍ଟରେ ଲେଖିଦେବ, ସେମିତି ଲାଷ୍ଟରେ ଲେଖିଦେବ ସାନ ସଂଖ୍ୟାକୁ। ବୁଝିପାରିଲ? ଏ କୋଶ୍ଚିନ୍ କର, 4 ନମ୍ବର, 4 ନମ୍ବର କର। 4 ନମ୍ବର କେମିତି ହେବ? କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ଫାଷ୍ଟ ଲେଖିଦେବ ଅକ୍ଷରରେ ବା ୟାର ସଂଖ୍ୟା ନାମ ଲେଖିଦେବ। ସଂଖ୍ୟା ନାମ ଲେଖିଲେ କେତେ ହେବ? 1,23,64,072 ହେବ। ମଙ୍ଗଳବାରଟା କେତେ ହେବ? 86,92,945 ହେବ। ବୁଧବାର ଦିନଟା କେତେ ହେବ? 89,80,001 ହେବ। ଗୁରୁବାର ଦିନଟା କେତେ ହେବ? 1,08,72,666 ହେବ। ଶୁକ୍ରବାର ଦିନଟା ଅକ୍ଷରରେ ବା ସଂଖ୍ୟା ନାମ ଲେଖିଲେ କେତେ ହେବ? 90,72,709 ହେବ। ଶନିବାର ଦିନଟାକୁ ଆମେ ଲେଖିବା ଯଦି ସଂଖ୍ୟା ନାମରେ ବା ଅକ୍ଷରରେ 60,12,010 ହେବ। ବୁଝିପାରିଲ? କ ନମ୍ବର କରିପାରିବ ସମସ୍ତେ? କହିଦେଲି, କରିଦେବ। କ ନମ୍ବର କରିପାରିବ। ଖ ନମ୍ବର ଦେଖିବା। ଖ ନମ୍ବରରେ କ'ଣ କହିଛି? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତ କେଉଁ ଦିନ ସବୁଠାରୁ ଅଧିକ କରାଯାଇଛି? ଅବଭିୟସଲି ସୋମବାର ଦିନ କରାଯାଇଛି 1,23,00,000। ତ ଏଇଟା ଲେଖିବ, ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଗ ନମ୍ବର, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? କମ୍ କେଉଁ ଦିନ ଜମା କରାଯାଇଥିଲା କମ୍ ଟଙ୍କା? ତ ଶନିବାର ଦିନ। ତ ଏଇଟା ଲେଖିବ, ଶନିବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ସେମିତି ଘ ନମ୍ବର, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? 90 ଲକ୍ଷରୁ ଅଧିକ, ଏଇଟା ତ 89 ଲକ୍ଷ, ଏଇଟା ହେବ ନାହିଁ। ଏଇଟା 90 ଲକ୍ଷ, ଏଇଟା ହେବ। ଏଇଟା ତ 60 ଲକ୍ଷ ହେବ ନାହିଁ। ଏଇଟା 1 କୋଟି ହେବ। ଏଇଟା 86 ଲକ୍ଷ ହେବ ନାହିଁ। ତ ଏଇଟା ହେବ। ତ କେଉଁ କେଉଁ ଦିନ? ସୋମବାର ଦିନ, ଶୁକ୍ରବାର ଦିନ ଓ ଗୁରୁବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ନମ୍ବର ଯିବା, 5 ନମ୍ବର ଆଡ଼କୁ ଯିବା। 5 ନମ୍ବର ଅଛି, 6 ନମ୍ବର ଅଛି।
5 ନମ୍ବର, 5 ନମ୍ବର କରିଦେବା। 5 ନମ୍ବରର କ ନମ୍ବର କ୍ୱେଶ୍ଚିନ୍ ପଢ଼। ଗୋଟିଏ ସଂଖ୍ୟାରେ ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 2, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି। ସଂଖ୍ୟା ଗୁଡ଼ିକ ଲେଖ। ବହୁତ ସହଜ ପିଲେ, ସବୁ ସ୍ଥାନର ଅଙ୍କ ଦେଇଦେଇଛି, ଆମକୁ ଖାଲି ସଜେଇକି ଲେଖିବାର ଅଛି। ଏକକ ସ୍ଥାନରେ 5 ଦେଇଛି, ଫାଷ୍ଟ 5 ଲେଖିବ। ଦଶକ ସ୍ଥାନରେ କେତେ ଦେଇଛି ଦେଖ, ଦଶକ ସ୍ଥାନରେ 8 ଦେଇଛି, ତ 8 ଲେଖିବ। ଶତକ ସ୍ଥାନରେ 0 ଦେଇଛି, 0 ଲେଖିବ। ହଜାର ସ୍ଥାନରେ 2 ଦେଇଛି, 2 ଲେଖିବ। ଅୟୁତ ସ୍ଥାନରେ 7 ଦେଇଛି, 7 ଲେଖିବ। ଲକ୍ଷ ସ୍ଥାନରେ 4 ଦେଇଛି, 4 ଲେଖିବ। ଆଉ କମା ଦେଇଦେବ ପିଲେ, କମାକୁ କୋଉଠି ଦେବ? ହଜାର ସ୍ଥାନ ଆଗରୁ, ତ ଏପରି ଏଠି, ଆଉ ଲକ୍ଷ ସ୍ଥାନ ଆଗରୁ ଏଠି। ଠିକ୍ ଅଛି, ହେଇଗଲା କ ନମ୍ବର। ଖ ନମ୍ବର ଆଡ଼କୁ ଯିବା। ଖ ନମ୍ବର ଆଡ଼କୁ ଯିବା। ଖ ନମ୍ବର କ'ଣ? ଏଇଟା ବି ସେମିତି, ଫାଷ୍ଟ ଏକକ ଘରେ କେତେ ଦେଇଛି ଲେଖ, 5, 5 ଲେଖ। ଦଶକ ଘରେ ଦେଖ, ଦଶକ ଘରେ 4, ତ 4 ଲେଖିବ। ଶତକ ସ୍ଥାନରେ ଦେଖ, ଶତକ ସ୍ଥାନରେ 2, ତ 2 ଲେଖ। ହଜାର ସ୍ଥାନରେ ଦେଖ, ହଜାର ସ୍ଥାନରେ ବି 2, 2 ଲେଖ। ଅୟୁତ ସ୍ଥାନରେ 3, 3 ଲେଖ। ଲକ୍ଷ ସ୍ଥାନରେ କେତେ ଦେଖ, ଲକ୍ଷ ସ୍ଥାନରେ 5, ତ 5 ଲେଖ। ପରେ ନିୟୁତ ସ୍ଥାନରେ କେତେ? 7, 7 ଲେଖ। କୋଟି ସ୍ଥାନରେ କେତେ? 1, 1 ଲେଖ। ପରେ କମା ଦେଇଦିଅ। ହଜାର ସ୍ଥାନ ଆଗରୁ ଦେଇଦେବ, ଲକ୍ଷ ସ୍ଥାନ ଆଗରୁ ଦେଇଦେବ, ଆଉ କୋଟି ସ୍ଥାନ ଆଗରୁ ଦେଇଦେବ। ହେଇଗଲା। ଗ ନମ୍ବର ଆଡ଼କୁ ଯିବା। ଗ ନମ୍ବର କ'ଣ ପଚାରିছে ଦେଖ। ଜୋସେଫ, ଏଇଟା ବି ସମାନ ସମାନ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା, ହଜାରରେ ଦେଲା, କୋଟିରେ ଦେଲା, ଏକକରେ ଦେଲା, ଆଉ ବାକି ଜାଗାରେ 0 ଲେଖିବ। ଏକକ ଘରେ 4 ଦେଇଛି, 4 ଲେଖିବ। ଆଉ ହଜାର ସ୍ଥାନରେ 3 ଦେଇଛି, 3 ଲେଖିବ। କୋଟି ସ୍ଥାନରେ 7 ଦେଇଛି, 7 ଲେଖିବ। ଆଉ ବାକି ଯେଉଁ ସ୍ଥାନ ରହିଲା ନା, ସେଥିରେ ଖାଲି 0, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା, 0 ଲେଖିବ। ତ ଏଇଟା ଏକକ ଘରେ ଦେଇଛି, ଏଇଟା ହଜାର ସ୍ଥାନରେ, ତ ଏଇଟା ଶତକ ଆଉ ଦଶକ ଘରେ 0 ଲାଗିବ। ପରେ ଏଇଟା ବି ଅୟୁତ ସ୍ଥାନରେ କେତେ ଲାଗିବ? 0। ନିୟୁତ ସ୍ଥାନରେ ବି 0 ଲାଗିବ। ହେଲା, କମା ଦେଇଦେବ, ଏଠି କମା ଲାଗିବ। ତାପରେ ଏଠି ଲକ୍ଷ ସ୍ଥାନରେ ଦେଇନି କିରେ, ଲକ୍ଷ ସ୍ଥାନରେ ବି 0 ଲାଗିବ ହେଲେ। ତ ଏଇଟା ହେବ 7 କୋଟି 3004 ହେବ। 6 ନମ୍ବର ଦେଖିବା। 6 ନମ୍ବର କ'ଣ ପଚାରିଛି ଦେଖ, ସ୍ଥାନୀୟ ମାନ ବାହାର କର। ଏତିକି ଗୋଟେ ସଂଖ୍ୟା ଦେଇଛି, ଏଇ ସଂଖ୍ୟା ଦେଇଛି, ଏଇ ସଂଖ୍ୟାରେ 2ର ସ୍ଥାନୀୟ ମାନ। ତ ଏଇ 2ର ସ୍ଥାନୀୟ ମାନ ପଚାରିଛି। ତ 2 କେଉଁ ଘରେ ଅଛି ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ଲେଖିବ 2 ନିୟୁତ। କେତେ ଲେଖିବ? 2 ନିୟୁତ। ବା ଏଇଟାକୁ ଆଉ କେମିତି ଲେଖିପାରିବ? 2 ଲେଖିକି 2 ପରେ ଯେତୋଟି ସଂଖ୍ୟା ଅଛି ସେତୋଟି ଶୂନ ଦେଇଦେବ। କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 6ଟି ସଂଖ୍ୟା ଅଛି, 6ଟି ଶୂନ ଦେଇଦେବ। ହେଲା, ହେଇଯିବ। ପରେ ଆଉ କାହାର ସ୍ଥାନୀୟ ମାନ ପଚାରିଛି? 9ର ସ୍ଥାନୀୟ ମାନ। 9ର ସ୍ଥାନୀୟ, 9 କେଉଁ ଘରେ ଅଛି? ଏକକ, ଦଶକ, ଶତକ, ହଜାର। ତ ହଜାର ସ୍ଥାନରେ ଥିଲେ କେତେ ହେବ? 9ର ସ୍ଥାନୀୟ ମାନ 9000 ହେବ। ଏଇଟା 9, ତ 9000 ହେବ। 9000 ବା 9ରେ 3ଟା ଶୂନ ଦେଇଦେବ, 9000। ଏମିତି ଲେଖିଲେ ଯା, ଏମିତି ଲେଖିଲେ ତା। ପରେ କାହାର ପଚାରିଛି? 4ର। ତ 4 ଏକକ ଘରେ ଅଛି, 4 କେତେ ଘରେ ଅଛି? ଏକକ ଘରେ ଅଛି ନା, ଏଇଟା 4 ଥିଲା, 4। ତ 4ର ସ୍ଥାନୀୟ ମାନ 4 1 ହେବ ବା 4କୁ 4 1 ହେବ। 4 ପରେ ଆଉ ସଂଖ୍ୟା ନାହିଁ, ତ ଶୂନ କେମିତି ବସିବ? ବସିବ ନାହିଁ।
ତ ସ୍ଥାନୀୟ ମାନ ଜାଣିଲ। ଖ ନମ୍ବର ବି ସେମିତି ସ୍ଥାନୀୟ ମାନ ବାହାର କରିଦେବ। ଘ ନମ୍ବର ଗୋଟେ କରିଦେବା ଚାଲ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1 କୋଟି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା ହେଉଛି ସବୁଠାରୁ ସାନ ସଂଖ୍ୟା। ଆଉ ବଡ଼ ସଂଖ୍ୟା 9,99,99,999। ବୁଝିପାରିଲ? ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ଆଜି ପାଇଁ ଏତିକି ଥାଉ ପିଲାମାନେ। Thank you.